ତେବେ ଦୁନିଆର ସବୁଠାରୁ ବଡ଼ ସାପକୁ ରାସ୍ତା ଅତିକ୍ରମ କରୁଥିବା ଦେଖି ସ୍ତବ୍ଧ ହୋଇଗଲେ ଲୋକେ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡିଆରେ ଏଇ କିଛି ଦିନ ହେବ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ବିଶାଳ ସାପ ଜାତୀୟ ରାଜପଥ ଅତିକ୍ରମ କରୁଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ଦୁନିଆର ସବୁଠାରୁ ବଡ଼ ସାପ ବୋଲି କୁହାଯାଉଛି। ଏହି ସାପ କାରଣରୁ ଟ୍ରାଫିକ୍ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଆଉ ଉକ୍ତ ସାପଟି ଡିଭାଇଡର ଦେଇ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳୁଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଯାତ୍ରୀମାନେ ଏହି ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଆଉ କେହି କେହି ପଛରୁ ହିଁ ଫେରି ଚାଲି ଯାଇଥିଲେ। ତେବେ ଏହି ଭିଡ଼ିଓକୁ ସ୍ନେକ୍ ୱାର୍ଲଡ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ କମେଣ୍ଟ ବିଭାଗରେ ଲୋକେ ଭିଡ଼ିଓକୁ ବ୍ରାଜିଲର ବୋଲି କହୁଛନ୍ତି। ତେବେ ପୋଷ୍ଟ ହୋଇଥିବା ଭିଡ଼ିଓଟି 2 ମିନିଟ୍ର ରହିଛି। ତେବେ ସାପ ରାସ୍ତା ଅତିକ୍ରମ କରୁଥିବା ବେଳେ କେହି ତାକୁ ହଇରାଣ କରିବାକୁ ଚେଷ୍ଟା କରିନଥିଲେ। ଆଉ ସେହି ରାସ୍ତା ଦେଇ ଯାଉଥିବା ଯାତ୍ରୀ ଏହି ଭୟାବହ ଦୃଶ୍ୟକୁ ଦେଖି ନିଜ ନିଜ ସ୍ଥାନରେ ଆପଣା ଛାଏଁ ଅଟକି ଯାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।